ଭାଉଜ, ଭଲ ତ ମେହେନ୍ଦି କରିଦଉଛ। ରୋଷେଇ କଣ କଣ ଆସେ?
ରୋଷେଇ 2 ମିନିଟରେ ମ୍ୟାଗି କରିଦେବି ଆଉ ଗୋଟେ ସେକେଣ୍ଡରେ ପାଣି ଗରମ ବି କରିଦେବି।
ଆଉ କିଛି?
ଆଉ କିଛି ଭାଇ କହିବେନି ତମକୁ କଣ କଣ ଆସେ ମତେ।
ଭାଉଜ, ଆସୁନ।
ହଁ। ଭାଉଜ, କଣ ପଡିଗଲା କି? ନାଇଁ, ଏ ସାୟା ଉପରେ ଟିକେ ଚଢିଗଲି।
ଦେଖିକି ଯିବ ନା ଆଉ।
ହଁ।
ଭାଉଜ, ଆସ, ଟିକେ ଫଟୋ ଉଠେଇଦବା।
ହଁ, ଆସ ଆସ।
ଆମ ନୂଆ ବୋଉ କେତେ ସୁନ୍ଦର।
ମାମୁନି, ଟିକେ ଡବାରୁ ଚକୋଲେଟ ଗୋଟେ ଆଣିଲ, ଦବା ପିଲାଙ୍କୁ।
ହଁ, ନୂଆ ବୋଉ, ନଉଛି।
ଟିକିଲି ପାନିଆ ଅଳତା ନେଲେ। ମୋ ମାମୁଁ ଦୁବାଇରୁ ଚକୋଲେଟ୍ ଆଣିଥିଲେ, ତାକୁ ବି ନେଲେ। ମୋ ପାଇଁ କିଛି ନାହିଁ।
ମାମୁନି, ସେପଟେ ଭାଇଙ୍କୁ ଦେଇଦବ, ସେ ଦେଇଦେବେ କାହାକୁ। ଘରୁ ଭାର ଲଡୁ ହେରିକା ଆଇଥିଲା, ଖାଇବ?
ହଁ, ନବୁ।
ଅପା।
ଅଧଘଣ୍ଟା ହେଲାଣି ମୋରି ପଛରେ ବସିକି ଖାଲି ଫୁସୁରୁ ଫାସୁରୁ ହେଇ ହସା ହସି ହେଉଛନ୍ତି। ମୁଁ ଯେମିତି ଜୋକର, ଇଏ ଆଉଛି ସିଏ ଆଉଛି, ଖାଲି ମୋ ସହିତ ଗୋଟା ଗୋଟା ସେଲ୍ଫି ନେଉଛନ୍ତି। ମୁଁ ଯେମିତି ରଚନା ବାନାର୍ଜୀ। ଚୁଡ଼ିରେ ହାତ ମାରେ, ମୋ ସୁନା ହାରରେ ହାତ ମାରେ। କଣ ଏଗୁଡ଼ା ଆଉଛନ୍ତି ମୁଁ କିଛି ବୁଝିପାରୁନି। ଯାହା ଘରେ ଝାଡ଼ା ଯାଇଥିଲି ସେତିକି। 2 ଦିନ ହେଲାଣି ଝାଡ଼ା ମାରିଲାଣି, ନାଜ ମାଡୁଛି, କାହାକୁ କହିବି ପାରୁନି, ସେମିତି ବଇଛି। ଯାହା ହଉ ପଳେଇଲେ, ମୋ ପାଇଁ ଏତିକି ଛାଡ଼ିକି ଯାଇଛନ୍ତି। କିଏ ନାହାନ୍ତି ତ। ଏ ଆଗରେ ଗୋଟେ ଛୋଟିଆ ଛୁଆ ବଇଛି, ତାକୁ ଚକମେଇକି ସବୁ ଖାଇଦିଏ ମୁଁ। କମଳାଟା ଖଟା କମଳା କହୁଥିଲେ, ଦେଖିଆ। ନା ତ ଖଟା ନୁହଁ, ମିଛ କହୁଥିଲେ ସେମାନେ। ଗିଫ୍ଟରେ କଣ କଣ ଆଇଥିଲା କାଇଁ ମତେ କହିଲେନି।
ନନା, ଏଇଠୁ ମାଇଲି।
ମୁଣ୍ଡିଆ ମାରି ମାରି ଅଣ୍ଟା ଆଉ ନାଇଁ ଲୋ ବୋଉ।